ଏଠୁ ଦେବଗଡ଼ଟା 10-12 କିଲୋମିଟର ହେଇଯିବ ପାଖାପାଖି। ଏଇଟା ଗୋଟେ ରମ୍ଭାଦେଇ ନାମକ ଆମର ଜଣେ ଦେବୀ ଅଛନ୍ତି, ଇଏ ପ୍ରତ୍ୟକ୍ଷ ଦେବୀ। ପ୍ରତ୍ୟେକ ବର୍ଷ ଏଇଠି ବହୁତ ଚଳପ୍ରଚଳ ଯାନିଯାତ୍ରା ହୁଏ, ଏକଦମ ସକାଳୁ ଭିଡ଼ ଲାଗିଥିବ ମାଆଙ୍କ ପୀଠରେ। ଆଉ ଏଇଠି ଆଉ ଟିକେ ଯିବା ଆସିବା ଟ୍ରାଫିକ୍ର ବହୁତ ସମସ୍ୟା ରହୁଛି, ମାନେ ସିଙ୍ଗଲ ରୋଡ଼ ଅଛି ବୋଲି ମାଟି ରାସ୍ତା ବି ଆସିପାରୁନି, ମଝିରେ ବହୁତ ରାସ୍ତା ଜାମ୍ ହେଉଛି। ତାର ଯଦି ସୁବିଧା ଯଦି ସରକାରୀ ସ୍ତରରେ ହୁଅନ୍ତା ହେଲେ ଭଲ ହୁଅନ୍ତା। ଆଉ ଏଇଠି ଆଉ ଟିକେ ବ୍ୟବସ୍ଥା କଲେ, ପିଣ୍ଡି ପିଣ୍ଡି କରିଦେଲେ ଲୋକ ବସିବା ଉଠିବା ପାଇଁ ବି ବଢ଼ିଆ ହୁଅନ୍ତା। ଆଉ ଏଇଭଳିଆ ପରିବେଶ ମଧ୍ୟ ଅନ୍ୟାନ୍ୟ ଦେଖିବା ପାଇଁ ଏଇଟା ମା ତାରିଣୀ ପୀଠ ଯେମିତି, ମା ସମଲେଇ ପୀଠ ଯେମିତି, ଏଇଟା ମଧ୍ୟ ଠିକ୍ ସେଇଭଳି ଦୁଇ ପାହାଡ଼ ମଝିରେ ଗୋଟେ ଗୁମ୍ଫାରେ ମା ଅଛି। ଆଉ ମାଙ୍କର ବିଷୟରେ ଆଗକୁ ଯାହା ଶୁଣୁ, ଇଏ ଗୋଟେ ପ୍ରତ୍ୟକ୍ଷ ଦେବୀ ବୋଲି ଜାଣିଛୁ।
ଯାତ୍ରା ଆଜ୍ଞା ବହୁତ ପୁରାତନ, ଆମେ ଛୁଆରୁ ଏଠି ଦର୍ଶନ କରୁଛୁ। ଏଟା ବହୁତ ପୁରାତନ, କିନ୍ତୁ ଆମର ବଡ଼ ବଡ଼ ନେତା ମନ୍ତ୍ରୀ ଥାଇକି ବି ଏ ଜାଗାଟା ଅବହେଳିତ। ରାସ୍ତାଘାଟ ନାହିଁ, ବଡ଼ ବଡ଼ ପଥର ପଡ଼ିଛି, କିନ୍ତୁ ଜାନା ଆନାର ସୁବିଧା ନାହିଁ। କିନ୍ତୁ ମାଆଙ୍କର ଗୋଟେ ଆସ୍ଥା ଅଛି, ମାଆଙ୍କର ଗୋଟେ ଡୋରି ଲାଗେ। ଏଠି ପ୍ରତ୍ୟେକ ବର୍ଷ ଆମେ ବର୍ଷା ପାଣି ଯାହା ହେଲେ ବି, ଖରା ହେଲେ ବି ଆସୁ। ଆଗରୁ ବିଲକୁଲ ରାସ୍ତା ନଥିଲା, ହିଡ଼ରେ ଆମେ ଯାଉଥିଲୁ ଆସୁଥିଲୁ, କିନ୍ତୁ ବର୍ତ୍ତମାନ କିଛିଟା ହେଇଛି ଆମର ଲୋକାଲ ଲୋକଙ୍କର ପ୍ରଚେଷ୍ଟାରେ। ଏଠି ଯଦି ଆଉ ଟିକେ କିଛି ସୁବିଧା ହୁଅନ୍ତା ଆଜ୍ଞା, ଆମର ବହୁତ ଭକ୍ତ, ମାନେ ହଜାର ହଜାର ଭକ୍ତ। ଆମର ଦେବଗଡ଼ ଗଣେଶ ପୂଜା ଯେମିତି ଭିଡ଼, ଏଠି ବି ଏମିତି ଭିଡ଼ ହଉଛି। କିନ୍ତୁ କ'ଣ କରିବା, ଟିକେ ସରକାରଙ୍କର ଟିକେ ଆଖି ଦୃଷ୍ଟିଆ ହେଲେ, ଏଠି ରାସ୍ତାଘାଟ ହେଲେ ଆଉ ଟିକେ ସୁବିଧା ହୁଅନ୍ତା। ଏତିକି କହି ମୁଁ ଆମର ଇଏ କରୁଛି। ଜୟ ମା ରମ୍ଭାଦେବୀ।
ମୁଇଁ ବୟସ ହିସାବରେ ପୂଜା କରୁଛି। ଆଗରୁ ମୋର ବାପ ଅଜା ବଡ଼ୁ ସମସ୍ତେ କରୁଥିଲେ, ବୟସରୁ ମୁଁ କରି ଆଣୁଛି। ଆଉ ବର୍ତ୍ତମାନ ପୂଜା, ଏଇ ପୂଜାଟା ଏ ବର୍ଷ ଟିକେ ଭିଡ଼ ଅଛି ବୋଲି ଜଣାପଡ଼ୁଛି। ସବୁ ବର୍ଷ ବି ଭିଡ଼ ହେଉଥିଲା, ଏ ବର୍ଷ ଟିକେ ଭିଡ଼ ନାହିଁ।
ଏ ବର୍ଷ କେତେ ଭିଡ଼ ହେଇଛନ୍ତି ବୋଲି ଆପଣ ଆଶା କରୁଛନ୍ତି?
ମୁଁ ସେଟା ପନ୍ଥା ଦିନେ କରି।
ବହୁତ ଭିଡ଼ ହେଇଥିବ।
ହଁ, ବହୁତ।
ମାଙ୍କର ପୂଜା କେମିତି କେମିତି ରୀତିକାନ୍ତିରେ କରାଯାଏ, ତା ବିଷୟରେ ଟିକେ।
ଜ୍ୟେଷ୍ଠ ମାସ ତ୍ରୟୋଦଶୀ ଦିନ ମାଙ୍କର ପୂଜାଟା ହୁଏ। ହେଲେ ସବୁଆଡ଼େ ମାନେ 8ଟା ଡିଷ୍ଟ୍ରିକ୍ଟ ଲୋକ ମୋ ପାଖକୁ ପ୍ରାୟ 4 ଦିନ 5 ଦିନ ଆସୁଛନ୍ତି। ଆଉ ଏଇଟା ବି ଲୋକମାନେ ସବୁଆଡ଼ୁ ଆସୁଛନ୍ତି ଏଠି। ଆଉ ଭାଦ୍ରବ ମାସ ତ୍ରୟୋଦଶୀ ଦିନ ଗୋଟେ ପୂଜାଟେ ହୁଏ। ସେ ସ୍ତ୍ରୀମାନଙ୍କର ସନ୍ତାନ ଫନ୍ତାନ ନାହିଁ, 10 ବର୍ଷ ସ୍ତ୍ରୀମାନଙ୍କ ସନ୍ତାନ ନାହିଁ, ଯଦି ମୋ ସମୟରେ ମାଆଙ୍କ ଦୟାରୁ ସନ୍ତାନ ହୁଏ। 100 ଜଣ ସେଦିନ ଆସିକି ପୂଜା କଲେ, ତଥାପି 60% ଜଣେ ମୋ ସମୟରେ ମାଆଙ୍କ ଫଳଦାୟକ ହୁଏ। ମୋର ବାପ ଯାହା ମୋ ସମୟରେ ବି ହେଇଥିଲା, ମୋ ସମୟରେ ବି ହେଇଥିଲା।
ରମ୍ଭାଦେବୀଙ୍କ ପୂଜା ସବୁ ବର୍ଷ ହେଉଛି, ଭଲ ଲାଗୁଛି, ବହୁତ ଭିଡ଼ ହେଉଛନ୍। କିନ୍ତୁ ଟିକେ ପ୍ରୋବ୍ଲେମ୍ ରହୁଛି ରାସ୍ତାଘାଟ। ଯଦି ରାସ୍ତାଘାଟ ଉପରେ ଯଦି ପ୍ରଶାସନ ଟିକେ ନଜର ରଖିତେ ହେଲେ ଆମକୁ ଟିକେ ଆଉ ଟିକେ ଇଏ ହେତା ରାସ୍ତା ପାଇଁ ବି। ଆଉ ବାସୁଦେବପୁର ଯେଉଁ ହେଉଛି, ଭଲ ଲାଗୁଛି ଆଉ।